ମାଥ୍ୟୁ ତାର 6 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତିନି ଗୋଟି ବିଷୟକୁ ଗୁପ୍ତ ଭାବରେ କରିବା ନିମନ୍ତେ କହିଲେ। ସେ ତିନି ଗୋଟି ବିଷୟ ମଧ୍ୟରୁ ପ୍ରଥମ ବିଷୟ ହେଲା ଦାନ କରିବା ବିଷୟ। ଦାନ ଆମମାନଙ୍କର ଗୁପ୍ତରେ ହେବା ଦରକାର ଏବଂ ଦ୍ୱିତୀୟରେ ପ୍ରାର୍ଥନା ଆମ୍ଭମାନଙ୍କର ଗୁପ୍ତରେ ହେବା ଦରକାର। ଆମେ ପଢିବା ତାହାର 6 ଅଧ୍ୟାୟର 5 ଏବଂ 6 ପଦ।
ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି।
ଶୁଣ, ଶୁଣ, ସେଇ ସମୟର କପଟି ଶାସ୍ତ୍ରୀ ଆଉ ଫରିସୀ ମାନେ ଲୋକମାନେ ଦେଖନ୍ତୁ ବୋଲି ସେମାନେ କେଉଁ କେଉଁ ସ୍ଥାନରେ ଠିଆ ହେଇ ପ୍ରାର୍ଥନା କରୁଥିଲେ? ସମାଜ ଗୃହରେ ଆଉ ଛକ ସ୍ଥାନ ମାନଙ୍କରେ। ସେମାନଙ୍କର ଏହି ଧର୍ମ କର୍ମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଦେଖାଣିଆ ଧର୍ମ କର୍ମ ବୋଲି। କିନ୍ତୁ ଏହି ପ୍ରକାର ଧର୍ମ କର୍ମ ଆମ୍ଭେମାନେ କେବେ ରିପିଟ ନ କରୁ। ପଢ, କଣ ଲେଖା ହେଇଛି ତାପରେ?
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ସେମାନେ ଯୋଉ ଛକ ସ୍ଥାନରେ ଠିଆ ହେଇ ପ୍ରାର୍ଥନା କଲେ, ସମାଜ ଗୃହରେ ଠିଆ ହେଇ ପ୍ରାର୍ଥନା କଲେ, ତା ଦ୍ୱାରା ଲୋକମାନେ ସେମାନଙ୍କୁ ବା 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 ବୋଲି ତାଙ୍କୁ ପ୍ରଶଂସା କଲେ। କି ପ୍ରାର୍ଥନା କରୁଛ, ବା ଏତେ ସୁନ୍ଦର ତମର ପ୍ରାର୍ଥନା ବୋଲି ସେମାନଙ୍କୁ ପ୍ରଶଂସା କଲେ। ତାହା ହିଁ ସେମାନଙ୍କ ପାଇଁ ପୁରସ୍କାର ଥିଲା। ସେତିକି ହିଁ ସେମାନଙ୍କର ପୁରସ୍କାର। କିନ୍ତୁ ସ୍ୱର୍ଗସ୍ଥ ପରମେଶ୍ୱର ଠାରୁ ସେମାନଙ୍କ ପାଇଁ ପୁରସ୍କାର ନାହିଁ। ପରମେଶ୍ୱର ଠାରୁ ସେମାନଙ୍କର ପୁରସ୍କାର ନାହିଁ। କିନ୍ତୁ କେଉଁମାନଙ୍କର ପୁରସ୍କାର ଅଛି, ପଢିବା ଆମେ ତାର 6ର 6ରେ।
କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର।
ବାସ୍, ଯେତେବେଳେ ଆମେମାନେ ପ୍ରାର୍ଥନା କରିବା, ଏଠି ଲେଖାଯାଏ, କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ, ଅର୍ଥାତ୍ ପ୍ରାର୍ଥନା ଏକ ବାଧ୍ୟତାର ବିଷୟ ଅଟେ। ଇଂଲିଶରେ ଲେଖାଯାଏ, "But when you pray", ଯେବେ ତୁମ୍ଭେ ପ୍ରାର୍ଥନା କର। ଯଦି କୁହାଯାଇଥାନ୍ତା "if you pray", "probably you pray", "perhaps you pray", ଯଦିଓ ତୁମେ ପ୍ରାର୍ଥନା କର, ଯଦି ଚ ତୁମେ ପ୍ରାର୍ଥନା କର ଯଦି କହିଥିଲେ, ପ୍ରାର୍ଥନା ଆମମାନଙ୍କ ନିମନ୍ତେ ଏକ ଇଚ୍ଛାଧୀନ ବିଷୟ ହୁଅନ୍ତା। କିନ୍ତୁ ପ୍ରଭୁ କହନ୍ତି, ଯେବେ ତୁମ୍ଭେ ପ୍ରାର୍ଥନା କର। That means it is a compulsory thing for us. ଏହା ଏକ ବାଧ୍ୟତାର ବିଷୟ ଅଟେ। ଆଉ ଯେବେ ଆମେ ପ୍ରାର୍ଥନା କରିବା, ସେହି ସମୟରେ ଆମମାନଙ୍କର ପ୍ରାର୍ଥନା କିଭଳି ହେବା ଦରକାର? ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର। ଯେତେବେଳେ ଆମେ ପ୍ରାର୍ଥନା କରିବାକୁ ଚାହୁଁଅଛୁ, ସେହି ସମୟରେ ଗୁପ୍ତ କୋଠରୀରେ ପ୍ରବେଶ କରିବା ଦରକାର। ଗୁପ୍ତ କୋଠରୀରେ ପ୍ରବେଶ କରି ଝରକା ସବୁ ବନ୍ଦ କରି ଆମେମାନେ ପ୍ରାର୍ଥନା ଯେବେ କରିବା, ସେହି ସମୟରେ ସ୍ୱର୍ଗସ୍ଥ ପିତା ଦେଖିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ଦାନ ଲୋକମାନେ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, କିଛି ଯାଏ ଆସେ ନାହିଁ। କିନ୍ତୁ ଆପଣମାନଙ୍କର ଦାନ, ଆପଣମାନଙ୍କର ପ୍ରାର୍ଥନା ପ୍ରଭୁ ଦେଖିବାର ଅଛି। ପ୍ରଭୁ ଦେଖିବାର ଅଛି। ଆପଣମାନେ ଗୁପ୍ତରେ ପ୍ରାର୍ଥନା କଲେ ସେ ପ୍ରକାଶରେ ଦେଖିବେ। ଏଣୁ ସବୁବେଳେ ଗୁପ୍ତ ଭାବରେ ଏକୁଟିଆ ପ୍ରାର୍ଥନା କରିବା ବ୍ୟକ୍ତି ହୁଅନ୍ତୁ। ଆମେ ରବିବାର ଦିନ ପ୍ରାର୍ଥନାକୁ ଆସୁଛୁ ଚର୍ଚ୍ଚ, କେତେ ଲୋକ ପ୍ରାର୍ଥନା କରୁଛୁ? ଜଣେ ପ୍ରାର୍ଥନା କଲାବେଳେ ଆଉ ଜଣେ ଅନେଇକି ଏମିତି କରି ଦେଖୁଥାଉଛି ସବୁ। ଏଭଳି ଠକ, ଏଭଳି ଚିଟର ମାନେ ଆମ ମଣ୍ଡଳୀରେ ଅଛନ୍ତି। ପ୍ରାର୍ଥନା କରିବା ସମୟରେ ବଡ ବଡ ପେଚାଇ କରି ଅନଉଥିବେ, କାଳେ ବାଘ ଆସି ମତେ ଖାଇଦେବ ମୁଁ ଆଖି ବନ୍ଦ କଲେ ବୋଲି ଅନେଇକି ରହିଥାଉଛନ୍ତି। ଯେତେବେଳେ ଆମେ ପ୍ରାର୍ଥନା କରୁଅଛୁ, ସାମୂହିକ ପ୍ରାର୍ଥନା ଠାରୁ ବ୍ୟକ୍ତିଗତ ପ୍ରାର୍ଥନାକୁ ପ୍ରଭୁ ବହୁତ ଭଲ ପାଆନ୍ତି। ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ସେବା କାର୍ଯ୍ୟ ସମୟରେ ସେ କେବେ ମଧ୍ୟ 3.5 ବର୍ଷର ସେବା କାର୍ଯ୍ୟ ସମୟରେ କେବେ ମଧ୍ୟ ବାଇବେଲର କୌଣସି ଏଇ ଚାରି ଗୋଟି ସୁସମାଚାର ମଧ୍ୟରେ କୌଣସି ପଦ ପର୍ବରେ ଆପଣମାନେ ଦେଖିପାରିବେ ନାହିଁ ଯେ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କ ସହିତ ମିଶି ପ୍ରାର୍ଥନା କଲେ ବୋଲି।
ସେ ସବୁବେଳେ ଏକୁଟିଆ ହିଁ ପ୍ରାର୍ଥନା କରୁଥିଲେ। ଆମେ ପଢିବା ଲୂକ ତାର 21 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର ତାର 21 ଅଧ୍ୟାୟ 37 ପଦ ଆମେ ପଢିବା। ସେ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ, ପୁଣି ପ୍ରତି ରାତ୍ର ବାହାରି ଯାଇ ଜିତ ପର୍ବତରେ ରହୁଥିଲେ। ପ୍ରତିଦିନ ସେ ସେବା କାର୍ଯ୍ୟ କରୁଥିଲେ, ମନ୍ଦିରରେ ଶିକ୍ଷା ଦଉଥିଲେ, ସମୁଦ୍ର କୂଳରେ ଶିକ୍ଷା ଦଉଥିଲେ, ଅନେକ ପ୍ରକାର ଶକ୍ତିର କାର୍ଯ୍ୟ ସାଧନ କରୁଥିଲେ ଏବଂ ରାତ୍ରି ସମୟରେ ସେ କେଉଁଠାକୁ ଯାଉଥିଲେ? ଜିତ ପର୍ବତକୁ ଯାଉଥିଲେ। କଣ ପାଇଁ ଯାଉଥିଲେ? ଶୋଇବା ପାଇଁ ବୋଲି ଭାବୁଛନ୍ତି କି? ପ୍ରାର୍ଥନା କରିବା ନିମନ୍ତେ ଆପଣା ଶିଷ୍ୟମାନଙ୍କ ଠାରୁ ସିଏ ଦୂରେ ରହି ପ୍ରାର୍ଥନା କରିବା ନିମନ୍ତେ ସେ ଜିତ ପର୍ବତକୁ ଯାଉଥିଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରାର୍ଥନା ଏକ ବ୍ୟକ୍ତିଗତ ବିଷୟ ଅଟେ। ଆମେ ସାମୂହିକ ଭାବେ ପ୍ରାର୍ଥନା କରୁଛୁ, ଭଲ ବିଷୟ, କିନ୍ତୁ ୟାଠାରୁ ଅଧିକ ପ୍ରାଧାନ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନାକୁ ଦିଅନ୍ତି। ଆମମାନେ ଯଦି ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରୁନାହୁଁ, ତାହେଲେ ଆମମାନେ ପ୍ରକୃତ ଖ୍ରୀଷ୍ଟିଆନ ନାହୁଁ। ଯୋଉମାନେ ଏମିତି ଦଳ ବଳ ହେଇ ଖାଲି ପ୍ରାର୍ଥନା କରିବାକୁ ଚାହାନ୍ତି, ସେମାନେ କେବଳ ଦେଖାଣିଆ ଭାବରେ ଧର୍ମ କର୍ମ ସାଧନ କରୁଥିବା ବ୍ୟକ୍ତିମାନେ। ସାରା ସପ୍ତାହ ସୋମବାରରୁ ଆରମ୍ଭ କରି ଶନିବାର ଯାଏ କେବେ 5 ମିନିଟ ମଧ୍ୟ ଘରେ ବସି ପ୍ରାର୍ଥନା କରିବେ ନାହିଁ, ଆଉ ରବିବାର ଦିନ ଚର୍ଚ୍ଚକୁ ପଳେଇ ଆସିବେ ପ୍ରାର୍ଥନା କରିବା ପାଇଁ। ଏମାନେ କିଏ? ଏମାନେ ଦେଖାଣିଆ ଧର୍ମ କରିବା ବ୍ୟକ୍ତିମାନେ। ମୁଁ ଆଜି ଚର୍ଚ୍ଚକୁ ଯାଇଥିଲି ବୋଲି ଲୋକମାନେ ଜାଣନ୍ତୁ, ଲୋକମାନେ ମତେ ଦେଖନ୍ତୁ, ଏହି ପ୍ରକାର ଭାବ ନେଇ ଚର୍ଚ୍ଚକୁ ଅନେକ ବ୍ୟକ୍ତିମାନେ ଆସୁଛନ୍ତି। ଏମାନେ ଦେଖାଣିଆ ଧର୍ମ କର୍ମ ସାଧନ କରିବା ବ୍ୟକ୍ତିମାନେ ଅଟନ୍ତି। ଆପଣମାନଙ୍କର ସମ୍ପର୍କ ପ୍ରଭୁଙ୍କ ଠାରେ ସବୁବେଳେ ଗୁପ୍ତରେ ରହିବା ଦରକାର। ସାମୂହିକ ପ୍ରାର୍ଥନା ଭଲ ଅଟେ, କିନ୍ତୁ ତାଠାରୁ ଅଧିକ ଉତ୍କର୍ଷତର ବିଷୟ ଅଟେ ବ୍ୟକ୍ତିଗତ ପ୍ରାର୍ଥନା ପ୍ରଭୁଙ୍କ ଠାରେ। ଯୀଶୁ ସେ ପ୍ରଭୁ ହେଲେ ସୁଦ୍ଧା ପିତାଙ୍କ ସଙ୍ଗେ ସେ ବ୍ୟକ୍ତିଗତ ଭାବରେ ଆଳାପ କରୁଥିଲେ, ସମ୍ପର୍କ ରଖୁଥିଲେ। କିନ୍ତୁ ଆମେମାନେ ବ୍ୟକ୍ତିଗତ ପ୍ରାର୍ଥନାକୁ ଭଲ ପାଉନା। ଆମମାନଙ୍କ ଜୀବନରେ ବ୍ୟକ୍ତିଗତ ପ୍ରାର୍ଥନା ହିଁ ନାହିଁ। ଅନେକ ବ୍ୟକ୍ତିଗତ ପ୍ରାର୍ଥନା କେବେ କରିବାକୁ ହିଁ ଚାହାନ୍ତି ନାହିଁ। ଏଭଳି ବ୍ୟକ୍ତିମାନେ କି କେବେ ବିପଦରେ ଠିଆ ହୋଇପାରିବେ? ଏଭଳି ବ୍ୟକ୍ତିମାନେ କି ପରୀକ୍ଷାରୁ କେବେ ଜୟ ପାଇପାରିବେ? ଏଭଳି ବ୍ୟକ୍ତିମାନେ କେବେ ପବିତ୍ର ଜୀବନ ବିତାଇ ପାରିବେ? ପ୍ରଭୁ ଯୀଶୁ କାହିଁକି ଏତେ ସଫଳ ହୋଇପାରିଲେ? କେବଳ ତାଙ୍କର ବ୍ୟକ୍ତିଗତ ପ୍ରାର୍ଥନା ହେତୁ, ତାଙ୍କରି ଗୁପ୍ତ ପ୍ରାର୍ଥନା ହେତୁ। ସାରା ଦିନ ସେବା କାର୍ଯ୍ୟ କରୁଥିଲେ, ସାରା ରାତ୍ରି ସେ ପିତାଙ୍କ ଠାରେ ଆଳାପ କରୁଥିଲେ ପ୍ରାର୍ଥନା ଦ୍ଵାରା। ଆମେ ରାତି ହେଲା ବୋଲି କହିଲେ ଫକର ଫକର କରି ଶୋଉଛୁ। ଆମଙ୍କର ସାଉଣ୍ଡ ମୋହନା ଯାଏ ପହଞ୍ଚୁଥିବ, ଏଇଭଳି ଆମେ ଶୋଉଛୁ। ଏଭଳି ପ୍ରାର୍ଥନା, ଏଭଳି ଲୋକମାନଙ୍କର ପ୍ରଭୁ କିଛି ଦରକାର ହିଁ କରୁନାହାନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୋଉ ପ୍ରଭୁ ଆମମାନଙ୍କୁ ସମୟ ଦିଅନ୍ତି ତାଙ୍କରି ମହାଦୟାରେ, ତାଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ କି ଆମ ପାଖରେ ଟିକେ ସମୟ ହେଲେ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନଙ୍କର ଫୋନର ଟକ୍ ଟାଇମ ସରିଗଲେ ଆପଣମାନେ କଲ୍ କରିପାରିବେ ନାହିଁ। ଯଦି ଆପଣଙ୍କର ମୋବାଇଲରେ ଚାର୍ଜ ନାହିଁ, ତାହେଲେ ଆପଣମାନେ କଲ୍ କରିପାରିବେ ନାହିଁ। ଯଦି ଆପଣଙ୍କର ମୋବାଇଲ ଖରାପ ଅଛି, ତାହେଲେ କଲ୍ କରିପାରିବେ ନାହିଁ। କିନ୍ତୁ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କୁ ଆପଣମାନେ ସବୁ ସମୟରେ କଲ୍ କରିପାରିବେ। ସବୁ ସମୟରେ ଆପଣମାନେ ତାଙ୍କ ସହିତ କନେକ୍ଟ ହେଇପାରିବେ। ଆମେ ନେଟୱାର୍କରୁ ବାହାରେ ଗଲେ ଆମେ କାହାକୁ ମଧ୍ୟ କଲ୍ କଲେ ଲାଗୁନାହିଁ, କିନ୍ତୁ ଆମେ ଯେକୌଣସି ସ୍ଥାନରେ ରହି ମଧ୍ୟ ପ୍ରାର୍ଥନା କଲେ ଆମଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ। ଏଣୁ ସବୁବେଳେ ଗୁପ୍ତ ଭାବରେ ପ୍ରାର୍ଥନା କରିବା ଶିଖନ୍ତୁ। ଏଇ ଗୁପ୍ତ ଭାବରେ ପ୍ରାର୍ଥନା କରିବା ଗୁଣ କାହାର? ପ୍ରଭୁ ଯୀଶୁଙ୍କର ଅଟେ। ଆଉ ପ୍ରକାଶରେ ପ୍ରାର୍ଥନା କରିବା ଗୁଣ କାହାର? ଦେଖାଣିଆ ଭାବରେ ଧର୍ମ କର୍ମ ସାଧନ କରୁଥିବା ସାଦ୍ଦୂକୀ ଆଉ ଫାରୁଶୀ ମାନଙ୍କର। ଖାଲି ରବିବାର ଦିନ ଆପଣମାନେ ପ୍ରାର୍ଥନା ପାଇଁ ଆସୁଛନ୍ତି, ତାହେଲେ ଆପଣମାନେ ସେ ଫାରୁଶୀ ଆଉ ସେ ସାଦ୍ଦୂକୀ ଲୋକ ହିଁ ଅଟନ୍ତି, ଆଉ ତା ଛଡା ଆପଣମାନେ ଯୀଶୁଙ୍କ ଲୋକ ନାହାନ୍ତି। କେବଳ ଆପଣମାନେ ରବିବାରିଆ ଅଟନ୍ତି, ତାହେଲେ ଆପଣମାନେ କୌଣସି ପ୍ରକାର ପୁରସ୍କାର ଯୋଗ୍ୟ ନାହାନ୍ତି। ଆପଣମାନଙ୍କର ଧର୍ମ କର୍ମ କେବଳ ରବିବାର ଦିନ ଦେଖା ନ ଯାଉ। ଆମମାନଙ୍କର ଧର୍ମ କର୍ମ ଅବିରତ ହେବା ଦରକାର। ଆମମାନଙ୍କ ଧର୍ମ କର୍ମ ସବୁବେଳେ କଣ୍ଟିନ୍ୟୁ ଥିବା ଦରକାର। କେବଳ ରବିବାରିଆ ନ ହୋଇ ଆମେ ସବୁ ବାରିଆ ହେବାର ଅଛି। ଯୀଶୁ କେବଳ ରବିବାର ଦିନ ପ୍ରାର୍ଥନା କରୁଥିଲେ କି? ଖାଲି ଶୁକ୍ରବାର ଦିନ ଉପବାସ କରୁଥିଲେ କି? ସିଏ ସବୁଦିନ ସେ ପ୍ରାର୍ଥନା କରୁଥିଲେ। ଆଗକୁ କଣ ଘଟିବାକୁ ଯାଉଅଛି, କେଉଁ ବିପଦ ଅଛି, ସେଇ ସମସ୍ତ ବିଷୟ ଜାଣିବା ନିମନ୍ତେ, କେଉଁ ସ୍ଥାନକୁ ମତେ ଯିବାର ଅଛି, କେଉଁ ସ୍ଥାନରେ ମତେ କେଉଁ କାର୍ଯ୍ୟ କରିବାର ଅଛି, ଏଇ ସବୁ ବିଷୟ ଜାଣିବା ନିମନ୍ତେ ସେ ପିତାଙ୍କ ପାଦ ତଳେ ସେ ରାତ୍ରି ସମୟରେ ଜାନୁ ପାତି, ଆଣ୍ଠୁ ପାତି ସେ ସବୁବେଳେ ପ୍ରାର୍ଥନାରେ ରହୁଥିଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ବ୍ୟକ୍ତିଗତ ଭାବରେ, ଗୁପ୍ତ ଭାବରେ ପ୍ରଭୁଙ୍କଠାରେ ପ୍ରାର୍ଥନା କଲେ ଆଗନ୍ତୁକ ବିଷୟ ଯାହା ହେବାକୁ ଯାଉଅଛି ଆପଣମାନଙ୍କ ଜୀବନରେ, ଯେଉଁ ବିପଦ ଅଛି, ଯେଉଁ ଦୁଃଖ ଅଛି, ଯେଉଁ ସମସ୍ୟା ଅଛି, ଯେଉଁ ପରୀକ୍ଷା ଅଛି, ଯେଉଁ ପ୍ରଲୋଭନ ଅଛି, ସେ ସକଳ ବିଷୟ ପ୍ରଭୁ ଆପଣମାନଙ୍କୁ ଜଣାଇବେ। ଯେଉଁ ପରମେଶ୍ୱର ଯୀଶୁଙ୍କୁ ଜଣାଇଲେ ତାଙ୍କର ଦୁଃଖ ଭୋଗର ବିଷୟ, ସେହି ପ୍ରଭୁ କି ଆପଣମାନଙ୍କୁ ଆପଣମାନଙ୍କ ଭବିଷ୍ୟତର ବିଷୟ ମାନେ ଜଣାଇବେ ନାହିଁ? ପ୍ରାର୍ଥନା କଲେ ତ ଜଣାଇବେ, ନ କଲେ ଜଣାଇବେ? ଏଣୁ ଆଗନ୍ତୁକ ଆଶଙ୍କା, ଆଗନ୍ତୁକ ବିପଦ ବିଷୟ ଯଦି ଜାଣିବା ନିମନ୍ତେ ଚାହୁଁଛନ୍ତି, ଯଦି ଭବିଷ୍ୟତରେ ସଫଳ ହେବାକୁ ଚାହାନ୍ତି, କୌଣସି କ୍ଷତି ନ ହୋଇ ମୁଁ ଭଲ ଭାବରେ ବଞ୍ଚିବ ଯଦି ଚାହୁଁଅଛନ୍ତି, ତାହେଲେ ବ୍ୟକ୍ତିଗତ ପ୍ରାର୍ଥନା କରନ୍ତୁ। ଯେଉଁମାନେ ପ୍ରାର୍ଥନା କରିବେ ନାହିଁ, ସେମାନେ କଣ ହେବେ? ସେମାନେ ନିଶ୍ଚୟ ପରୀକ୍ଷାରେ ପଡ଼ିବେ। ଯେଉଁମାନେ ପ୍ରାର୍ଥନା କରିବେ ନାହିଁ, ସେମାନେ ସୁରକ୍ଷାରେ ରହିପାରିବେ ନାହିଁ। ଯେଉଁମାନେ ପ୍ରାର୍ଥନା କରିବେ ନାହିଁ, ସେମାନେ ପରିତ୍ରାଣ ପାଇପାରିବେ ନାହିଁ, ଆନନ୍ଦ ଲାଭ କରିପାରିବେ ନାହିଁ, ଶାନ୍ତିକୁ ପାଇପାରିବେ ନାହିଁ। ଏଣୁ ପରିତ୍ରାଣକୁ ଧରି ରଖିବା ନିମନ୍ତେ, ଶାନ୍ତିରେ ବଞ୍ଚିବା ନିମନ୍ତେ, ଆଗନ୍ତୁକ ସମସ୍ୟାର ରକ୍ଷା ପାଇବା ନିମନ୍ତେ ପ୍ରାର୍ଥନାଶୀଳ ବ୍ୟକ୍ତି ହୁଅନ୍ତୁ, ଗୁପ୍ତ ଭାବରେ ପ୍ରାର୍ଥନା କରନ୍ତୁ। ଆଉ ଆମମାନଙ୍କର ପ୍ରାର୍ଥନାରେ ଏକ ଗୃହ ରହିବା ଦରକାର, ଗୁପ୍ତ କୋଠରୀ। ଆମମାନଙ୍କର ଘରେ ଏକ ପ୍ରେୟର ରୁମ୍ ରହିବା ଦରକାର। ଯଦି ବା ଆମେ ସ୍ପେଶାଲ ବନେଇ ପାରୁନୁ, ତଥାପି ଗୋଟେ ପ୍ରେୟର ରୁମ୍ ରହିବା ଦରକାର। ସେଠାରେ ଆମମାନଙ୍କର ମିଳନ ପ୍ରଭୁଙ୍କ ଠାରେ ହେବ। ଏଣୁ ସବୁବେଳେ ଆପଣମାନେ ପ୍ରାର୍ଥନା କରିବା ବ୍ୟକ୍ତି ହୁଅନ୍ତୁ। ଗୁପ୍ତ ପ୍ରାର୍ଥନା ଦ୍ୱାରା ଏକ ବ୍ୟକ୍ତି ପବିତ୍ର ବାଇବେଲରେ ସିଂହମାନଙ୍କ ମୁଖରୁ ଉଦ୍ଧାର ପାଇଥିଲା। ସିଏ କିଏ? ଦାନିଏଲ। ଶୟତାନ ସିଂହ ପ୍ରାୟ ଗର୍ଜନ କରୁଅଛି, ବିଦୀର୍ଣ୍ଣ କରିବା ନିମନ୍ତେ, ଆକ୍ରମଣ କରିବା ନିମନ୍ତେ, ବିନାଶ କରିବା ନିମନ୍ତେ ସେ ସିଂହ ପ୍ରାୟ ବୁଲୁଅଛି। ସେଦିନ ଦାନିଏଲ ତାରି ଗୁପ୍ତ ପ୍ରାର୍ଥନା ହେତୁ ସିଂହମାନଙ୍କ ମୁଖରୁ ଉଦ୍ଧାର ପାଇଲା। ଯଦି ଶୈତାନ ଠାରୁ ଆପଣମାନେ ରକ୍ଷା ହେବାକୁ ଚାହୁଁଅଛନ୍ତି, ତେବେ ଗୁପ୍ତ ଭାବରେ ପ୍ରାର୍ଥନା କରନ୍ତୁ, ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ଯଦି ଆମେ କରିବା ନାହିଁ, ତାହେଲେ ଆମେ ସୁରକ୍ଷା ମଧ୍ୟ ପାଇପାରିବା ନାହିଁ। ଆଉ ଗୋଟେ ବିଷୟ ଅଛି, ପ୍ରଭୁ ଅନୁଗ୍ରହ କଲେ ତାହା ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କ ସମ୍ମୁଖରେ ତାହା ଉପସ୍ଥାପନ କରିବି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ କହନ୍ତି ଗୁପ୍ତ ଭାବରେ ଧର୍ମ କର୍ମ ସାଧନ କରିବା ନିମନ୍ତେ। ଆମେ ଗୁପ୍ତ ଭାବରେ ଦାନ ଦଉ ଏବଂ ଗୁପ୍ତ ଭାବରେ ପ୍ରାର୍ଥନା କରୁ। ଯଦି ଆମେ ଗୁପ୍ତରେ କରିବା, ପ୍ରଭୁ ତାହା ପ୍ରକାଶରେ ଗ୍ରହଣ କରିବେ। ସରି, ପ୍ରକାଶିତ ପୁସ୍ତକ ତାର 12 ଅଧ୍ୟାୟରେ ଏକ ସ୍ତ୍ରୀ ଏବଂ ଏକ ପୁରୁଷ ସନ୍ତାନକୁ ଦେଖୁଅଛୁ। ଯେଉଁ ସ୍ତ୍ରୀ ବାହାରକୁ ଦେଖାଯାଉଥିଲା, ଶୈତାନ ତାକୁ ଆକ୍ରମଣ ନ କରି ଯେଉଁ ଶିଶୁ ସେ ସ୍ତ୍ରୀର ଗର୍ଭରେ ବଢୁଥିଲା, ତାକୁ ଆକ୍ରମଣ କରିବା ନିମନ୍ତେ ସିଏ ସବୁବେଳେ ଜଗି ରହିଥିଲା। କହିବାର ଅର୍ଥ ହେଲା, ଯେଉଁମାନେ ଦେଖାଣିଆ ଭାବରେ ଧର୍ମ କର୍ମ କରନ୍ତି, ସେମାନଙ୍କର ସହିତ ଶୈତାନର ଭଲ ସମ୍ପର୍କ ଥାଏ। ଶୈତାନ ସେଭଳି ବ୍ୟକ୍ତିକୁ କୌଣସି ପ୍ରକାର ଭୟ ହିଁ କରେ ନାହିଁ। କିନ୍ତୁ ଯେଉଁମାନେ ଗୋପନରେ ବଢନ୍ତି, ଗୁପ୍ତରେ ଯେଉଁମାନେ ବଢନ୍ତି, ସବୁବେଳେ ଶୈତାନ ତାକୁ ଆଘାତ କରିବା ନିମନ୍ତେ ଚେଷ୍ଟା କରିବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମେ ଗୋପନରେ ପ୍ରଭୁଙ୍କ ସମୟରେ ପ୍ରଭୁଠାରେ ଆପଣା ସମୟ ବିତାଇବା, ତାହେଲେ ବିପଦର ସମୟରେ ପ୍ରଭୁ ଆମମାନଙ୍କୁ ଗୋପନରେ ରଖିବେ। ଆଉ ଥରେ ଶୁଣନ୍ତୁ, ଯଦି ଆମେ ବର୍ତ୍ତମାନ ସମୟରେ ଗୋପନରେ ଗୁପ୍ତ ଭାବରେ ପ୍ରଭୁଠାରେ ସମୟ ବିତାଇବା, ତାହେଲେ ଆଗନ୍ତୁକ ଯୋଉ ବିପଦ ସମସ୍ତ ପୃଥିବୀରେ ଆସିବାକୁ ଯାଉଅଛି, ସେହି ସମୟରେ ଆମମାନଙ୍କୁ ପ୍ରଭୁ ସେଇ ବିପଦରେ ଆମମାନଙ୍କୁ ଗୁପ୍ତରେ ରଖିବେ। ଏଣୁ ସବୁବେଳେ ଆପଣମାନେ ଗୋପନ ଭାବରେ ଧର୍ମ କର୍ମ କରନ୍ତୁ, ପ୍ରାର୍ଥନା କରନ୍ତୁ, ଦଶମାଂଶ ଦିଅନ୍ତୁ, ଦାନଶୀଳ ବ୍ୟକ୍ତି ହୁଅନ୍ତୁ, ତଦ୍ୱାରା ପ୍ରଭୁ ପ୍ରଚୁର ଆଶୀର୍ବାଦ ପ୍ରଦାନ କରିବେ। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା। ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା, କେହି କାହାରିକୁ ଦେଖିବା ନାହିଁ। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି ଗୋ ପ୍ରଭୁ, ଆମମାନଙ୍କୁ ତୁମେ ପ୍ରେମ କରି ଏଇ ଯୋଉ ସୁନ୍ଦର ଅନୁଗ୍ରହରେ ପ୍ରଭୁ ଯେଉଁ ସମୟ ତୁମେ ଦେଇ ଆସୁଅଛ, ତୁମ ମହାନାମ ଯୁଗେ ଯୁଗେ ଧନ୍ୟ ହଉ ପିତା। ଆମମାନଙ୍କର ଦେଖାଣିଆ ଧର୍ମ କର୍ମ ପ୍ରଭୁ କେବେ ମଧ୍ୟ ଫଳକୁ ଆସିବ ନାହିଁ, କେବେ ମଧ୍ୟ କାମକୁ ଆସିବ ନାହିଁ। ଗୁପ୍ତ ଭାବରେ ଆମେ ତୁମ ସଙ୍ଗେ ସମ୍ପର୍କ ହେବାକୁ ଚାହୁଁଛୁ। ଆମମାନଙ୍କର ଦାନ, ଆମମାନଙ୍କର ଦଶମାଂଶ, ଆମମାନଙ୍କର ମାନତ, ଆମମାନଙ୍କର ପ୍ରାର୍ଥନା, ସକଳ ବିଷୟ ଗୁପ୍ତରେ ହଉ। ଏହେତୁ ହେ ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଆମମାନଙ୍କ ପ୍ରତି ତୁମେ ଅନୁଗ୍ରହ ପ୍ରଦାନ କର। ତୁମ୍ଭ ସମ୍ମୁଖରେ ଆମେ ଧର୍ମ କର୍ମ ସାଧନ କରି ଆମେ ପୁରସ୍କାର ପାଇବା ନିମନ୍ତେ ଚାହୁଁଅଛୁ, ପୁରସ୍କାର ହରାଇବା ନିମନ୍ତେ ନାହିଁ ପ୍ରଭୁ। ପୁରସ୍କାର ପାଇବା ନିମନ୍ତେ ଆମେ ଧର୍ମ କର୍ମ କରୁଅଛୁ। ଏହେତୁ ଆମମାନଙ୍କର ସକଳ ଧର୍ମ କର୍ମକୁ ତୁମେ ଗୋପନରେ କରିବା ନିମନ୍ତେ ଆପଣା ଆତ୍ମାଙ୍କ ଦ୍ୱାରା ତୁମେ ସାହାଯ୍ୟ କର। ଆଜିର ଏହି ଶିକ୍ଷା ଦ୍ୱାରା ତୁମେ ଆପଣା ଲୋକମାନଙ୍କ ସହିତ ତୁମେ କଥା ହେଇଅଛ। ତୁମେ ଆପଣା ଲୋକମାନଙ୍କୁ ପ୍ରଭୁ ଏହି ଶିକ୍ଷା ଦ୍ୱାରା ତୁମେ ଆଶୀର୍ବାଦ କରିଅଛ, ତୁମକୁ ମୁଁ ଧନ୍ୟବାଦ ଦେଉଅଛି। ପ୍ରତ୍ୟେକ ଗ୍ରହଣ କରି ଜୀବନରେ 100 ଗୁଣ ଫଳ ଉତ୍ପନ୍ନ କରନ୍ତୁ। ଏଇଭଳି ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛି,